Hello everyone, welcome to Tulsi Capture channel. ମୁଇଁ ତୁଳସୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ଫେର୍ ଥରେ ସ୍ୱାଗତ କରୁଛେଁ। ଆମେ ଆସିଛୁ ଏଇଟା ହନୁମାନ ବାଟିକା, ରାଉରକେଲା ଓଡ଼ିଶାର। ଆମେ ହନୁମାନ ବାଟିକା ଆସିଛୁ। ହନୁମାନ ବାଟିକା ରାଉରକେଲାରେ ଗୋଟେ ବହୁତ ବଡ଼ ଫେମସ୍ ଜାଗା ହେ, ଯେନ୍ଟାକି ମୁଇଁ ଆଜି ଦେଖାମି ତମକୁ କେନ୍ତା ଅଛେ ଯେ। ଏଇଟା ପୂଜା ସାମଗ୍ରୀ ଦୋକାନ ହେ। ମନ୍ଦିର ସାମ୍ନାରେ ସବୁ ଦୋକାନ ମାନେ ଅଛି, ତୁମେ ନେଇକରି ଭିତରକେ ଯିବ। ଏଇଟା ଭିତରକେ ଯିବାର ରାସ୍ତା ହେ। ସାଇଡ୍ ସାଇଡ୍ ଆଡ଼େ ସାମାନ ମାନେ ଘିନବାର୍ ଲାଗି ଦୋକାନ ମାନେ ଅଛି। ଦେଖ, ଦେଖିପାରୁଥିବ କେତେଟା ଲୋକ ଅଛନ୍ ଆଉ କେତେଟା ଘିନୁଛନ୍ ଯେ। ଏନେ ବହୁତ ସାରା ଲୋକ ଅଛନ୍ ଆଉ ଦୋକାନ ବି ବହୁତ ଅଛି। ଏଇଟା ମାନେ ଘିନିକରି ତୁମେ ନେଇକରି ବି ଯିବ ଆରାମସେ। ଦେଖ କେତେ ଲୋକ ଅଛନ୍ ଯେ ଆଉ କାଣା କାଣା ସାମାନ ମାନେ ଏଇଟା ଅଛି। ଆଉ ଏଇଟା ଆମେ ଭିତରକେ ପଲେଇ ଆସିଲୁନୁ। ଏଇଟା ଭିତରକେ ଯିବ, ହନୁମାନ ବାଟିକା ଭିତରେ ବହୁତ ସାରା ମୂର୍ତ୍ତି ଅଛି। ସବୁ ଭଗବାନର ମୂର୍ତ୍ତି ପାଇବ ଆଉ ସବୁ ଭଗବାନର ମନ୍ଦିର ଅଛି। ଏଇଟା ଗଣେଶ ଭଗବାନର ମନ୍ଦିର ଥିଲା। ଏନେ ପାଇବ ପରଶୁରାମ ଭଗବାନର ମନ୍ଦିର। ଆମେ ସବୁ ମନ୍ଦିର ଭିତର ମାନକେ ଢୁକିକରି ନି ଦେଖି। ଆଉ ସବୁ ଭଗବାନର ମନ୍ଦିର ସାମ୍ନାରେ ଲେଖା ହେଇଛି କେନ୍ ଭଗବାନର ମନ୍ଦିର ବୋଲିକରି। ସବୁ ଭେରାଇଟିର ମୂର୍ତ୍ତି ପାଇବ, ସବୁ ଭେରାଇଟିର ମନ୍ଦିର ଅଛି ଏନେ। ଆଉ ସବୁ କିଛି ଏନେ ମିଲବା ତମକୁ ପୂଜା କରବାର୍ ଲାଗି, ଦେଖବାର୍ ଲାଗି। ଏଇଟା ଆମେ ଆସିଗଲୁ ଭିତରକେ। ଇନେ ଗୋଟେ ମନ୍ଦିର ଅଛି, କାଇଁ ମନ୍ଦିର ଚାଲ ଦେଖମା। ଏଇଟା ସବୁ ମନ୍ଦିର ଭିତରକେ ଆମେ ଢୁକି ନି ଥାଇ, ଅଧା ମନ୍ଦିରଟା ବନ୍ଦ ଥିଲା। ଆମେ 2-3 ବଜାରେ ଆସିଥିଲୁ, ଯେନ୍ଥିଲାଗି କି ସବୁ ମନ୍ଦିର ମାନେ ଖୋଲା ନି ଥାଇ। କିଛି କିଛି ମନ୍ଦିର ଖୋଲା ଥିଲା, କିଛି କିଛି ମନ୍ଦିର ଖୋଲା ନି ଥାଇ, ବନ୍ଦ ଥିଲା। ଆଉ ସବୁ ମନ୍ଦିର ତ ପୂଜା କରି ନି ପାର, ଏତେଟେ ମନ୍ଦିର ଅଛି, ଏତ୍କିଟେ ସବୁ କେନେ ପୂଜା କରିହେବା? କେତେ ଜିନିଷ ପୂଜା କଲୁ ଆମେ, କେତେ ଜାଗାରେ ପୂଜା ନି କରି। ଏଇଟା ଗୋଟେ ରାଧାକୃଷ୍ଣର ମନ୍ଦିର, ଦେଖ ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି, ବଢିଆ ଅଛି ଏଇଟା। ଆଉ ଏଇନେ ଡେକୋରେସନ ଫେକୋରେସନ କାଣା ଗୋଟେ କରୁଥିଲେ ଏନେ, କାଏଁଥିର୍ ଲାଗି ଯେ ମୁଇଁ ଜାନିନି। ବାକି ଏନେ ବହୁତ ଲୋକ ବି ଥିଲେ। ଆଉ ଏଇଠି ସବୁଆଡେ ଯିବାର୍ ଲାଗି ଅଲଗା ଅଲଗା ଏଇଟା ରାସ୍ତା ମାନେ ଅଛେ। ଆଉ ଜାଗାଟା ବହୁତ ବଡ ଜାଗାରେ ଏଇଟା ଅଛେ। ଆଉ ଇନେ ସବୁ ଲୋକମାନେ ବି ବହୁତ ଅଛନ୍ ଇନେ। ଆଉ ଇନେ ସବୁ ଆଶ୍ରମ, ଧର୍ମଶାଳା ସବୁ କିଛି ଅଛି ଇନେ। ତମେ କେନ୍ସି ବିହା ବୁହିର ବି ଯଦି କରବାର ଅଛେ ବେଲେ ଇନେ ବୁକିଂ କରିପାରବ। କଲ୍ୟାଣ ମଣ୍ଡପ ଅଛେ। ଆଉ ଇ ଜାଗାଟା 13 ଏକର ଜମିରେ ଏଇ ଜାଗାଟା ବନିଛେ। ଆଉ ବହୁତ ବଡ ଜାଗା ଏଇଟା, ବହୁତ ସାରା ମନ୍ଦିର ଅଛେ। ଆଉ ସବୁ ମନ୍ଦିର ଡିଜାଇନ ଅଲଗା ଅଛି, ସବୁ ମନ୍ଦିର ବନାବା ତରିକା ଅଛି। ଏଟା ନାରାୟଣ ମୂର୍ତ୍ତି ମନ୍ଦିର ଦେଖ। ଆଉ ଏଇଟା ଗୋଟେ କାଇଁ ମନ୍ଦିର ଯେଟା ପୁରା ବନା ନୁହେଁ ସରେ, ଏଇଟା ଅଧା ବନିଛେ, ଭଲସେ ବନି ନୁହେଁ ସରେ ଏଇଟା। ଏନେ ବହୁତ ସାରା ଲୋକ ଅଛନ୍ ଆଉ ପୂଜା କରି ଆସିଛନ୍ ବି। ସକାଳୁ ବେଲବୁଡ଼ା ତକ୍ ତୁମେ ଯେତେବେଲେ ବି ଏନକେ ଆସିବ, ସବୁବେଲେ ଲୋକମାନେ ଏନେ ଅଛନ୍। ଆଉ ସବୁବେଲେ ଲୋକମାନେ ଏନକେ ବୁଲି ବି ଆସୁଛନ୍, ପୂଜା କରବାର୍ ଲାଗି ବି ଆସୁଛନ୍। ଏ ଏରିଆର ଲୋକମାନେ ବି ଅଛନ୍, ବାହାର ଆଡୁ ବି ଲୋକମାନେ ଆସିକିରି ପୂଜା କରୁଛନ୍। ଆଉ ବହୁତ ଅଛନ୍ ଏନେ। ଆଉ ସବୁ ଭଗବାନ ଅଛନ୍ ଏନେ, ସବୁ ପ୍ରକାର ମନ୍ଦିର ଅଛି, ସବୁ ପ୍ରକାର ମୂର୍ତ୍ତି ବି ଅଛି। ଦେଖିପାରୁଥିବ ଏଇଟା କେତେ ବଡ ଜାଗାରେ ଅଛି ଯେ ଏଇଟା। ଆଉ ରାଉରକେଲା ଯଦି ଆସୁଛ ବେଲେ ତୁମେ ହନୁମାନ ବାଟିକା ନି ଆଇବ ବୋଲେ ଭଲ ବି ନି ଲାଗେ। ତୁମେ ଯେନ୍ ବି ଯିବ, ହନୁମାନ ବାଟିକାର ମୂର୍ତ୍ତି ତମକୁ ଦେଖବାର୍କେ ପାଇବ। ଏତେ ବଡ ଉଚ୍ଚା ମୂର୍ତ୍ତି ଅଛି, ଯେନ୍ଟା କି ତୁମେ ହନୁମାନ ବାଟିକା କେ କେନ୍ସି ଜାଗାରୁ ବି ତୁମେ ମୂର୍ତ୍ତିଟା ଦେଖିପାରବ। ତ ଯେଭେ ବି ତୁମେ ରାଉରକେଲା ଆସୁଛ, ଯଦି ଯେନ୍ମାନେ ନହି ଆସ, ଥରେ ଆସିକିରି ଜରୁର ବୁଲିକରି ଯିବ। ବହୁତ ବଢ଼ିଆ ଅଛି, ବହୁତ ଭଲ ଜାଗା ଅଛି। ଆଉ ଥରେ ଫ୍ରି ଟାଇମ୍ ନିକାଲି କରି ଆସ, ବୁଲିକରି ଯାଅ। ବହୁତ ଭଲ ଭଲ ମନ୍ଦିର ମାନେ ଅଛି, ବହୁତ ଭଲ ଭଲ ମୂର୍ତ୍ତି ମାନେ ବି ଅଛି। ସବୁ ଭଗବାନ ଅଛନ୍ ଏନେ, ସବୁ ଭଗବାନଙ୍କର ମୂର୍ତ୍ତି ପାଇବ, ସବୁ ଭଗବାନଙ୍କର ମନ୍ଦିର ପାଇବ। ଏକା ଥରରେ ସବୁ ଭଗବାନଙ୍କୁ ତୁମେ ପୂଜା କରିପାରବ ଗୋଟେ ଦିନରେ। ଆଉ ଏଇଟା ବର୍ଷା ହେଇଯାଇଥିଲା, ଯେନ୍ଥିର୍ ଲାଗି କି ପାଏନ୍ ମାନେ ଅଛେ। ଏଇଟା ଗୋଟେ ମନ୍ଦିର ଅଛି, ଚାଲ ଦେଖମା ଭିତରକେ ଯାଇକରି କାଏଁ ଭଗବାନଙ୍କର ମୂର୍ତ୍ତି ଅଛି ଯେ। ଏଇଟା ସରସ୍ୱତୀ ଭଗବାନ ଅଛନ୍, ତାଙ୍କର ମନ୍ଦିର ଥିଲା। ଏଟା ଶିବ ପାର୍ବତୀଙ୍କ ମନ୍ଦିର ଅଛି। ଭିତରକେ ଯାଇକି ଟିକେ ଦେଖମା କେନ୍ତା ଅଛନ୍ ଯେ। ଏନେ କେହି ଗୋଟେ ବି ଲୋକ ନି ଥାଇ। ସନ୍ତୋଷୀ ଭଗବାନଙ୍କର ମନ୍ଦିର ଏଇଟା। ଆଉ ସାଇଡ ଆଡେ ଶିବ ଭଗବାନଙ୍କର ମନ୍ଦିର ଥିଲା। ଦେଖିପାରୁଥିବ, ସବୁ ଆଡେ ଲଗା ହେଇଛେ, ସବୁ ଭଗବାନଙ୍କର ଫଟୋ ମାନେ ଲଗା ହେଇଛେ।
ଆଉ ଏଇନେ କାଣା ଗୋଟେ ପୂଜା ହଉଥିଲା କି କାଣା ଯେ ଏଟା ଡେକୋରେସନ ମାନେ କରାହେଇଛେ, ବେଲୁନ ମାନେ ଲଗା ହେଇଛେ ଆଉ ବହୁତ ବଢିଆ ଅଛି ଏଇଟା। ଏଇଟା ଗୋଟେ ଷଣ୍ଢ ବନା ହେଇଛେ। ଏନେ ଶିବ ଭଗବାନ ଆଉ ପାର୍ବତୀର ମୂର୍ତ୍ତି ଅଛି ଏଟା ମଝିରେ। ଆଉ ଇଆଡ଼େ ଗୋଟେ ଏଇଟା ମନ୍ଦିର ଅଛି। ଏଇଟା କାଏଁ ମନ୍ଦିର ଯେ ଆମେ ଭିତରକେ ଯାଇନି। ଆଉ ଇଆଡ଼େ ସବୁଆଡ଼େ ବୁଲବାର୍ ଲାଗି ବହୁତ ଜାଗା ମାନେ ଏଇଟା ଅଛି ଆଉ ବହୁତ ଲୋକ ଅଛନ୍, ଏନେ ବୁଲୁଛନ୍। ଆମେ ସବୁ ସାଇଡ୍ ଆଡ଼େ ତ ନି ବୁଲି, ବାକି ଯେତେ ବି ବୁଲିଛୁଁ ବହୁତ ବଢିଆ ଅଛି। ଆଉ ସବୁଆଡ଼େ ଏନ୍ତା ମନ୍ଦିର ମାନେ ଏଇଟା ଅଛି। ଆଉ ହେଲେ ବି ଏନେ ପାଖାପାଖି 80-90ଟା ମନ୍ଦିର ଥିବା, ବହୁତ ମନ୍ଦିର ଅଛି ଆଉ ବହୁତ ଲୋକ ବି ଏନେ ଅଛନ୍। ଆଉ ଅଧା ମନ୍ଦିର ଏଟା ବନ୍ଦ ମାନେ ହେଇଯାଇଛେ, ଏଟା ଟାଇମ ନୁହେଁ ତାର ଖୋଲବାର, ସେଥିଲାଗି ଏଟା ବନ୍ଦ ଥିଲା ଅଧା ମନ୍ଦିର ମାନେ। ଆଉ ଏଇଟା ବହୁତ ଗଛ ମାନେ ଲଗା ହେଇଛେ, ଦେଖିପାରୁଥିବ କେତେ ଗଛ ଲଗା ହେଇଛେ ଯେ। ଆଉ ଇ ସାଇଡ୍ ଆଡ଼େ ଏଇଟା ଗୋଟେ ଶିବ ଭଗବାନଙ୍କର ମନ୍ଦିର ଅଛି, ମହାଦେବ ମନ୍ଦିର ଅଛି। ବନ୍ଦ ଥିଲା, ଭିତରକେ ଆମେ ନି ଢୁକି ବାହାରୁ ଟିକେ ଦେଖିଲୁ ଏଇଟା। ଆଉ ଭିତରଟା କେନ୍ ବନ୍ଦ।
ଏନେ ନବରାତ୍ରରେ ବହୁତ ଦୀପ ଜଲାସନ୍। ଏଇଟା ନବରାତ୍ର ଲାଗି ଏଇଟା ବନା ହେଇଛେ। ଏନେ ନବରାତ୍ରରେ ବହୁତ ଧୁମଧାମ ସେ ପୂଜା ହେସି। କେବେ ଥରେ ନବରାତ୍ରରେ ଆସିକରି ଦେଖବ, ଏନେ ବହୁତ ସାରା ଭିଡ଼ ହେସନ୍ ଆଉ ବହୁତ ବଢିଆ ହେସି କହେସନ୍ ଏନେ। ମୁଇଁ ତ କେବେ ଆସିନି, ବାକି ହେନ୍ତି ଲୋକ କହେସନ୍, ଶୁନବାର୍କେ ପାଇଛେଁ। ଆଉ ଇଦି ଯିମା ଚାଲ ହନୁମାନ ବାଟିକା। ହନୁମାନ ବାଟିକା ମୂର୍ତ୍ତିର ହାଇଟଟା 74 ଫୁଟ ଅଛି। ଆଉ ତାହାକୁ ବନାବାର୍ ଲାଗି 1994 ମସିହାରେ ବିଜୁ ପଟ୍ଟନାୟକ ଯେତେବେଲେ ଥିଲେ, ସେତେବେଲେ ଏଇଟା ବନେଇଥିଲେ ଜାଗାକେ ଆଉ ଆରମ୍ଭ କରିଥିଲେ। ଆଉ ହେତେବେଲେ ଏଇଟା ବନା ହେଲାନ ଆଉ ବହୁତ ବଡ଼ ଜାଗାରେ ଅଛି ଏଇଟା। ଆଉ ସବୁ ଜିନିଷ ଏନେ ପାଇବାର୍କେ ପାଇବ ତୁମେ। ବହୁତ ପ୍ରକାର ପଣ୍ଡିତ ମାନେ ଅଛନ୍। ଆଉ ତୁମେ ଯଦି ତୁମ ଜାତକ ବନାବାର ଅଛେ ତ ବନେଇ ପାରବ। ଆଉ ଯଦି କାହାର ବିହା କରବାର ଅଛେ, କିଛି ବି କରବାର ଅଛେ, ତ ଇନେ ଆସିକରି ପଣ୍ଡିତ ବି ମିଲିଯିବେ, ସବୁ କିଛି ମିଲିଯିବ। ଆଉ ଏଇଟା ଶ୍ରୀରାମଙ୍କ ଦରବାର ଏଇଟା ଦେଖ। ଏ ଭିତରେ ବସିକରି ବହୁତ ଲୋକ ବସିଥିଲେ। ଆଉ ଏଇଟା ତା ଚାରିଆଡ଼େ ବହୁତ ଜାଗା ମାନେ ଅଛି, ବୁଲବ, ଦେଖବ, ସବୁ କିଛି ଅଛି ଏଇନେ ଦେଖବ। ଦେଖି ପାରୁଥିବ, ଏଇଟା ପାଖକେ ଯାଇକିରି ଦେଖିଲା ବେଲେ କେତେ ବଡ଼ ଲାଗୁଛି। ତାଙ୍କର ଗଦା ଦେଖୁଛ, ମହାବୀରର କେଡ଼େ ବଡ଼ ଗଦା ଅଛି ଯେ। ଆଉ ଏନେ ସବୁ କିଛି ତାଙ୍କର ଲେଖା ବି ହେଇଛେ। ଦେଖୁଥିବ କେତେ ବଡ଼ ଗଦା ଧରିକିରି ଖାଡ଼ା ହେଇଛନ୍ ଯେ। ଆଉ ଏଇଟା ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ଭିତରକେ ଏନେ ଭିଡିଓ ଫଟୋ ଉଠାବାର ଲାଗି ମନା ଥିଲା, ଫିର ବି ମୁଇଁ ବନେଇ ଦେଇଥିଲି। ଆଉ ସବୁ ଜାଗାରେ କାଏଁଥିଲାଗି ମନା କରୁଛନ୍ ଯେ କେଜାନେ, ବାକି ସବୁ ଜାଗାରେ ଲେଖା ଅଛି ଭିଡିଓ ଫଟୋ ଉଠାବାର ଲାଗି ମନା ଅଛି ବୋଲିକିରି। ଆଉ ହେ ଭିତରକେ ତ ମୁଇଁ ଯାଇନି, ଆଉ ଏ ବାହାରୁ ମୁଇଁ ଦେଖେଇଦେଲି ଏଇଟା। ଏନେ ପଞ୍ଚମୁଖୀ ହନୁମାନଙ୍କର ମନ୍ଦିର ଅଛି ଆଉ ପାଖେ ତାଙ୍କର ଶ୍ରୀରାମଙ୍କ ମନ୍ଦିର ଅଛି। ଦେଖିପାରୁଥିବ ପଞ୍ଚମୁଖୀ ହନୁମାନ। ଆଉ ଏଇଠି ବୃଦ୍ଧାଶ୍ରମ ଅଛି। ଆଉ ଏନେ ଲୋକମାନେ ବୁଢ଼ା ବୁଢ଼ୀ ମାନେ ଯେନ୍ ଅଛନ୍, ସେମାନେ ଆସିକରି ଅଛନ୍। ଯେନ୍ ମାନେ ବି ଅଛନ୍, ବୁଢ଼ା ବୁଢ଼ୀ ଅଛନ୍, ଆନିକରି ତାହାକୁ ଏନେ ରଖିଦବ, ଆରାମସେ ରହିବେ ଆଉ ସବୁଦିନ ଭଗବାନଙ୍କର ଦର୍ଶନ କରୁଥିବେ, ଭଲସେ ରହିବେ। ଆଉ ଏଇଟା ଥିଲା ହନୁମାନ ବାଟିକାର ଦର୍ଶନ। ଆଉ ଏଇଟା ତାଙ୍କର ଆଶ୍ରମ ମାନେ ଏଇଟା।
ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତୁମେମାନେ ବି କେବେ ଆସ, ବୁଲିକରି ଯିବ। ବହୁତ ବଢ଼ିଆ ଜାଗା ଅଛେ ଆଉ ବହୁତ ଭଲ ଲାଗିଲା ଆମେ ଆସିଥିଲୁ ଯେ। ଆଉ ବହୁତ ଭଲ ଅଛେ, ସବୁ କିଛି ବଢ଼ିଆ ଅଛେ ଏନେ।
ଆଉ ଏଇଟା ତାର ଯିବା ରାସ୍ତା ଏଇଟା। ଏଇଟା ତାର ଲାଷ୍ଟ ଜାଗା ଆଉ ଏଇଠି ବାହାରକେ ଯିବାର ଲାଗି ଏଇଟା ରାସ୍ତା ଅଛି ଏଇଟା। ଆଉ ଏତେ ଥିଲା ହନୁମାନ ବାଟିକାର ଦର୍ଶନ। ଆଉ ତମକୁ ଯଦି ମୋର ଭିଡ଼ିଓ ଭଲ ଲାଗଲା ତ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନ କର ତ ସବସ୍କ୍ରାଇବ୍ କରିଦେବ। ମୁଇଁ ଫେର୍ ଆସିମି ନୂଆ ଗୋଟେ ଭିଡ଼ିଓ ନେଇକରି। Bye bye.